ଆସନ୍ତା ମାସରେ ହେବ ବର୍ଷାଙ୍କ ବାହାଘର। ଏହି ତାରିଖରେ ପଡ଼ିବ ବର୍ଷାଙ୍କ ହାତଗଣ୍ଠି। ଏହି ମଣ୍ଡପରେ ହେବ ବର୍ଷାଙ୍କ ଦ୍ୱିତୀୟ ବାହାଘର। ବର୍ଷାଙ୍କ ବାହାଘର ଖବର ଶୁଣି ଭୁବନେଶ୍ୱର ଛାଡ଼ିଦେବେ ଅନୁଭବ ମହାନ୍ତି। ହଁ ଆଜ୍ଞା, ଆଉ ମାତ୍ର ହାତ ଗଣତି କେତେକ ଦିନ ରହିଛି, ତାପରେ ଦ୍ୱିତୀୟ ବିବାହ କରିବେ ବର୍ଷା। ହଁ, ଆଉ କିଛି ଦିନ ପରେ ହାତକୁ ଦୁଇ ହାତ ହୋଇଯିବେ ବର୍ଷା। ଆଉ ବର୍ଷାଙ୍କ ବାହାଘର କଥା ଶୁଣି ସାମାନ୍ୟ ଅସ୍ଥିର ହୋଇଯାଇଛନ୍ତି ଅନୁଭବ ମହାନ୍ତି। ଖାଲି ସେତିକି ନୁହେଁ, ମନେ ପଡ଼ିଯାଉଛି ତାଙ୍କର ସେଇ ସବୁ କଥା ଯାହା ବର୍ଷାଙ୍କ ସହ ବିତିଥିଲା। ହଁ, ବର୍ଷା ବି ଅନୁଭବକୁ ମନେ ପକାଉଛନ୍ତି। ସିନା ଦୁଃଖ ଭୁଲି ବାହା ହେବାକୁ ଯାଉଛନ୍ତି, ହେଲେ ଏବେ ବି ତାଙ୍କ ହୃଦୟରେ ଅନୁଭବ ଅଛନ୍ତି। ଏବେ ବି ସେ ଅନୁଭବ ଓ ଜାଗୃତିଙ୍କୁ ଏକାଠି ଦେଖିଲେ ତାଙ୍କ ମନରେ କଷ୍ଟ ହେଉଛି, ଆଉ ସେଥିପାଇଁ ଗୁମୁରି ଗୁମୁରି କାନ୍ଦୁଛନ୍ତି ବର୍ଷା। ଆଉ ମନେ ମନେ କହୁଛନ୍ତି, କିଏ ନେଲା ଉଡ଼େଇ ମୋ ସୁନା ଚଢ଼େଇ। ହଁ, ଅନୁଭବ ଥିଲେ ବର୍ଷାଙ୍କର ସୁନା ଚଢ଼େଇ। ଖୁବ୍ ଭଲ ପାଉଥିଲେ ଅନୁଭବ ମହାନ୍ତିଙ୍କୁ। ହେଲେ ଏମିତି ମୋଡ଼ ଆସିଲା ଯେ ଦୁହେଁ ସବୁଦିନ ପାଇଁ ଅଲଗା ହୋଇଗଲେ। ମାତ୍ର ଗୋଟିଏ ଦିନ ଦିଲ୍ଲୀ ଆଉ ଗୋଟିଏ ବହି ଛଡ଼ାଇ ନେଇଗଲା ବର୍ଷାଙ୍କ ମଥାର ସିନ୍ଦୁର। ଯଦି ଜାଗୃତି ସହ ଅନୁଭବଙ୍କ କଥା ବଢ଼ିନଥାନ୍ତା, ହୁଏତ ଅନୁଭବ ବୁଝେଇ ରଖିପାରିଥାନ୍ତେ ସମ୍ପର୍କ। ହେଲେ ଅନୁଭବ ଆଗରେ ସେତେବେଳେ ନାଚୁଥିଲା ଜାଗୃତିଙ୍କ ଚେହେରା, ଆଉ ଯେଉଁଥିପାଇଁ ପାଗଳ ହୋଇଯାଇଥିଲେ ଜାଗୃତି। ଆଉ ସବୁ କିଛି ଛାରଖାର ହୋଇଗଲା ବର୍ଷାଙ୍କ ସଂସାର, ଭାଙ୍ଗି ରୁଜି ଚୁରମାର ହୋଇଗଲା ସୁନା ସଂସାର। ସମ୍ଭାଳି ପାରିଲେନି ବର୍ଷା ବାଳୁଙ୍ଗା ଟୋକାର ବାଳୁଙ୍ଗାମି। ଶେଷରେ ଜାଗୃତି ପାଇଁ ବର୍ଷାକୁ ବି ଘରୁ ତଡ଼ିଦେଲେ ବାଳୁଙ୍ଗା ଟୋକା ଅନୁଭବ ମହାନ୍ତି। ଆଉ ଏବେ ପୁଣି ମନେ ପକାଉଛନ୍ତି ବର୍ଷାଙ୍କୁ, ମନେ ମନେ ଖୁବ୍ ଝୁରି ହେଉଛନ୍ତି, ଆଉ ମନେ ମନେ କହୁଛନ୍ତି କିଛି ଚମତ୍କାର ହୁଅନ୍ତାନି, ପୁଣି ଥରେ ବର୍ଷା ଫେରି ଆସନ୍ତେନି ବୋଲି ଏମିତି କୁଆଡ଼େ ଭାବୁଛନ୍ତି ଅନୁଭବ ମହାନ୍ତି ବୋଲି ଲୋକେ କହୁଛନ୍ତି। ସେପଟେ ଜାଗୃତି ମଧ୍ୟ ନିଜ ଶାଶୁ ଘରେ ଏତେଟା ଭଲ ଭାବେ ଚଳିପାରୁନାହାନ୍ତି, କାରଣ ସେ କେବେ ବି ଓଡ଼ିଆ ଘରର ଚଳଣି ସହ ରହିନାହାନ୍ତି। ତେଣୁ ଏବେ ତାଙ୍କ ପାଖେ ଓଡ଼ିଶାରେ ବି ରହିବା ଖୁବ୍ କଷ୍ଟକର ହୋଇପଡ଼ୁଛି। ତେବେ କଥା ଯାହା ହେଉନା କାହିଁକି ଦର୍ଶକ ବନ୍ଧୁ, ବର୍ଷାଙ୍କ ବାହାଘର କଥା ଶୁଣି କିନ୍ତୁ ବେଶ ଖୁସି ଅଛନ୍ତି ଜାଗୃତି ଶୁକ୍ଳା। ଆଉ କହୁଛନ୍ତି, ବର୍ଷା ବାହା ହେଇଗଲା ପରେ ମୋର ଚିନ୍ତା ଯିବ, ମୁଁ ଶାନ୍ତିରେ ନିଶ୍ୱାସ ମାରିବି। ସେ ମୋ ଅନୁଭବକୁ କାଳେ ଛଡ଼ାଇ ନେବେ। ସେ ଯେତେ ଶୀଘ୍ର ବାହା ହେବେ, ସେତେ ଶୀଘ୍ର ଆମେ ଶାନ୍ତିରେ ରହିବୁ ବୋଲି ଏମିତି କହୁଥିବା ଲୋକେ କହୁଛନ୍ତି। ସେପଟେ ଏବେ ଜାଗୃତି ଅନୁଭବକୁ ନେଇ ବି ବେଶ କିଛି ପ୍ରଭାବ ପଡ଼ୁନି ବର୍ଷାଙ୍କ ଉପରେ, କାରଣ ସେ ଯାହାକୁ ବାହା ହେବାକୁ ଯାଉଛନ୍ତି, ସେ ମଧ୍ୟ ତାଙ୍କୁ ଖୁବ୍ ଭଲ ପାଉଛନ୍ତି। ହଁ, ଦିନେ ଯାହା ହାତ ଧରିଥିଲେ ମାନେ ଅନୁଭବଙ୍କର, ସେ ତ ଆଉ କାହା ପାଇଁ ଛାଡ଼ିଦେଲେ ବର୍ଷାଙ୍କ ହାତ। ଆଉ ଏବେ ବର୍ଷା ହାତ ଧରିବାକୁ ଯାଉଛନ୍ତି ଆଉ ଜଣେ ପୁଅ। ହଁ, ଦିନେ ବର୍ଷା ନିଜ ମନ କଥା କହି ଭଗବାନ ପାଖରେ କେତେ କାନ୍ଦୁଥିଲେ, କେତେ ମୁଣ୍ଡ ପିଟୁଥିଲେ, ଏବେ ଭଗବାନ ତାଙ୍କୁ ସାହା ହୋଇଛନ୍ତି। ତାଙ୍କ ମଥାରେ ବି ଏବେ ଝଟକିବ ନାଲି ସିନ୍ଦୁର। ପୁଣି ଥରେ ବୋହୂ ସାଜିବେ ବର୍ଷା, ନାଲି ଶାଢ଼ୀ ନାଲି ଓଢ଼ଣୀ ଟାଣି ଯିବେ ଶାଶୁଘର। Bureau report, Biraja news.